ପରବର୍ତ୍ତୀ ଖବରକୁ ଯିବା। ରକ୍ତମୁଖା ଲାଲ ବାହିନୀ। ନବରଙ୍ଗପୁର ରାଇଘର ଭେନସ ଗାଁରେ ଜଣେ ଯୁବକଙ୍କୁ ଗୁଳି କରି ହତ୍ୟା କଲେ ନକ୍ସଲ। ମୃତ ଯୁବକ ଟୁନୁ ଗଣ୍ଡ ବୋଲି ଜଣାପଡ଼ିଛି। ହତ୍ୟାକାଣ୍ଡ ପରେ ଘଟଣାସ୍ଥଳରେ ଏକ ପୋଷ୍ଟର ଛାଡ଼ି ଯାଇଛନ୍ତି ନକ୍ସଲ। ପୁଲିସ ଇନଫର୍ମର ସନ୍ଦେହରେ ଟୁନୁକୁ ହତ୍ୟା କରାଯାଇଥିବା ଚିଠିରେ ଉଲ୍ଲେଖ ରହିଛି। ମୃତ ଟୁନୁଙ୍କର ତିନିଟି ପିଲା ଅଛନ୍ତି। ଗତକାଲି ଟୁନୁ ଘରେ ଶୋଇଥିବା ବେଳେ ମାଓବାଦୀମାନେ ତାଙ୍କୁ ଡାକି ନେଇ ହତ୍ୟା କରିଛନ୍ତି। ଟୁନୁଙ୍କୁ ହତ୍ୟା କରି ପୁଣି ଥରେ ନବରଙ୍ଗପୁରରେ ଉପସ୍ଥିତି ଜାହିର କରିଛନ୍ତି ମାଓବାଦୀ। 6 ମାସ ତଳେ ରାଇଘର ଭେସନ ଗାଁ ନିକଟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଗାଁରେ ଭୟର ବାତାବରଣ ଖେଳିଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ନବରଙ୍ଗପୁର ପ୍ରତିନିଧି ହୃଷିକେଶ ମିଶ୍ର। ହୃଷିକେଶ, ବର୍ତ୍ତମାନ ସୁଦ୍ଧା ପୁଲିସ ପହଞ୍ଚିଲାଣି କି ଘଟଣାସ୍ଥଳରେ?
ହଁ ଶକ୍ତି ସାଇ, ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ବହୁତ ଦିନ ବ୍ୟବଧାନ ପରେ ପୁଣି ଏକ ମାଓବାଦୀ ହିଂସାକାଣ୍ଡ ଦେଖାଯାଇଛି ଏବଂ ଭେନସ ଗାଁରେ ଗତ କିଛି ଦିନ ତଳେ, ଗତ 5-6 ମାସ ତଳେ ଏକ ବିସ୍ଫୋରଣ ହେଇଥିଲା। ସେଥିରେ 3 ଜଣ ମୃତ୍ୟୁବରଣ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଆଜି ଗତକାଲି ରାତ୍ର 3 ଜଣ ମାଓବାଦୀ ଆସି ଟୁନୁ ଗଣ୍ଡ ନାମକ ଏକ 30ରୁ 35 ବର୍ଷ ହବ ଯୁବକ, ତାକୁ ପୋଲିସ ଇନଫର୍ମର ସନ୍ଦେହରେ ତାକୁ ଗୁଳି କରିଛନ୍ତି ଏବଂ ଗୁଳି କଲା ପରେ ତାଙ୍କ ମାଓବାଦୀ ଚିଠି ମଧ୍ୟ ଛାଡିଛନ୍ତି। ଶକ୍ତି ସାଇ।
ତେବେ ହୃଷିକେଶ, ଭେନସ ଗାଁରେ ପୋଲିସ ପହଞ୍ଚିଲାଣି କି?
ଆଉ ଏସଡିପିଓଙ୍କୁ ଯାହା ଆମେ ଖବର ପଚାରୁଥିଲୁ, ସିଏ କହୁଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପହଞ୍ଚିବାର ସମ୍ଭାବନା ନାହିଁ, କାହିଁକି ସେଠି ଲ୍ୟାଣ୍ଡ ମାଇନ୍ ବିସ୍ଫୋରଣ ହେଇଥିଲା ଗତ 5 ମାସ ତଳେ ଏବଂ ପରବର୍ତ୍ତୀ ଅବସ୍ଥାରେ ପୋଲିସ ଗଲାବେଳେ ମଧ୍ୟ କାଳେ ଲ୍ୟାଣ୍ଡ ମାଇନ୍ ସେ ଥିବ ବୋଲି ସେମାନେ ସନ୍ଦେହ ପ୍ରକାଶ କରିଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ପୋଲିସର ସନ୍ଧାନୀ କୁକୁର ଏବଂ ପୋଲିସ ଯାଞ୍ଚ ପରେ ହିଁ ପୋଲିସ ପହଞ୍ଚିବ ସେଇ ଗାଁକୁ। ଶକ୍ତି ସାଇ।
ତେବେ ହୃଷିକେଶ, ଯେଉଁ ଚିଠି ଛାଡ଼ିଛନ୍ତି ମାଓବାଦୀ, ସେ କୋଉ ଗ୍ରୁପର ଏ ମାଓ ସଂଗଠନ ଏମାନେ ସଦସ୍ୟ ବୋଲି ସେଥିରେ ଲେଖା ହେଇଛି?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାର ଯୋଉ ଭେନସ ଏବଂ ରାଇଘର ବ୍ଲକରେ ମୁଖ୍ୟତଃ ମେନପୁର ଡିଭିଜନ ନକ୍ସଲର ହିଁ ପ୍ରଭାବ ଦେଖାଯାଇଥାଏ ଏବଂ ଯାହା ଅନୁମାନ କରାଯାଉଛି ସେଠି ମେନପୁର ଡିଭିଜନ ମାଓବାଦୀ ବୋଲି ଜଣାପଡୁଛି। ଶକ୍ତି ସାଇ।
ଧନ୍ୟବାଦ ସୂଚନା ପାଇଁ ହୃଷିକେଶ ମିଶ୍ର। ଆମ ପ୍ରତିନିଧି ସୂଚନା ଦେଉଥିଲେ କି 6 ମାସ ତଳେ ହେଇଥିଲା ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଏବଂ ପୁଣି ଜଣଙ୍କୁ ପୁଲିସ ଇନଫର୍ମର ସନ୍ଦେହରେ ହତ୍ୟା। ଭେନସ ଗାଁରେ ଭୟର ବାତାବରଣ ଖେଳାଇଯାଇଛି, କିନ୍ତୁ ପୁଲିସ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହିଁ। ନବରଙ୍ଗପୁର ରାଇଘର ଅଞ୍ଚଳରେ ବର୍ତ୍ତମାନ ଆତଙ୍କ ଖେଳିଯାଇଛି। ଅଦାଲତ ଅବମାନନା ଅଭିଯୋଗରେ ନାଗେଶ୍ୱର ରାଓ ଦୋଷୀ ସାବ୍ୟସ୍ତ। ନାଗେଶ୍ୱର ରାଓଙ୍କୁ ଲକ୍ଷେ ଟଙ୍କାର ଜରିମାନା କରିଛନ୍ତି ସୁପ୍ରିମକୋର୍ଟ। ଆଜିର କୋର୍ଟ କାର୍ଯ୍ୟ ଶେଷ ହେବା ଯାଏ କୋର୍ଟରେ ବସି ରହିବେ ନାଗେଶ୍ୱର। ସିବିଆଇର ପୂର୍ବତନ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶକ ଥିଲେ ଏମ୍ ନାଗେଶ୍ୱର ରାଓ। ନାଗେଶ୍ୱରଙ୍କ ନିଃସର୍ତ୍ତ କ୍ଷମା ପ୍ରାର୍ଥନାକୁ ଅସ୍ୱୀକାର କରିଛନ୍ତି କୋର୍ଟ। ଏଥିସହିତ କୌଣସି ନୀତିଗତ ନିଷ୍ପତ୍ତି ନେବାକୁ ବାରଣ କରିଥିଲେ ସୁପ୍ରିମକୋର୍ଟ। କିନ୍ତୁ ବିହାର ଆଶ୍ରୟ ଗୃହ ମାମଲାର ତଦନ୍ତକାରୀଙ୍କୁ ବଦଳି କରିଥିଲେ ରାଓ।